ଚାରିଦ୍ୱାର ଖୋଲିବା ଏହା ଗୋଟେ ଆନନ୍ଦଦାୟକ ଜିନିଷ, କିନ୍ତୁ ଭିତରେ ଅତ୍ୟନ୍ତ ଗହଳି ହେବା ପାଇଁ ବହୁତ କଷ୍ଟଦାୟକ ହେଉଛି।
ଗହଳିରେ ଯେଉଁ ଠେଲା ପେଲା ହେଉଛନ୍ତି, ସ୍ତ୍ରୀ ଲୋକମାନେ ବହୁତ ଠେଲା ପେଲା, ଆଉ ଛୋଟ ପିଲାମାନେ ବି ବହୁତ ହଇରାଣ ହେଇଯାଉଛନ୍ତି।
ମନ୍ଦିର ଚାରିଦ୍ୱାର ଭିତରକୁ ଅଧିକ ଲୋକ ଏଣ୍ଟ୍ରି କରିଯାଉଛନ୍ତି ସାର୍, ମାତ୍ର ଭିତରେ ଜଗନ୍ନାଥ ଦର୍ଶନ କଲାବେଳକୁ ବହୁତ ଭିଡ଼ ହେଉଛି, ଯେଉଁଟାକି କଣ୍ଟ୍ରୋଲ ବାହାରେ ହେଉଛି ସାର୍।
ସମସ୍ତଙ୍କର ସେଇ ସମାନ କଥା, ଚାରିଦ୍ୱାର ଖୋଲିଲା ଭଲ ହେଲା, କିନ୍ତୁ ହଁ, ସେଇ କିନ୍ତୁଟି ହେଲା ଶ୍ରୀମନ୍ଦିର ଭିତର ଦର୍ଶନ କଷ୍ଟ। ଏ କଷ୍ଟ ଯନ୍ତ୍ରଣା ଆଗରୁ ଯାହା ଥିଲା ଏବେ ବି ସେୟା। କାରଣ ଶ୍ରୀମନ୍ଦିର ବେଢ଼ା ଭିତରକୁ ଆସିବାକୁ ସିନା ଚାରିଦ୍ୱାର ଖୋଲା, ଦର୍ଶନ କିନ୍ତୁ ଗୋଟିଏ ଦ୍ୱାର ସାତ ପାହାଚ ଦେଇ ହିଁ ସମ୍ଭବ। ଏବେ ବି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଥିବା ବାକି ତିନି ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଘଣ୍ଟି ଦ୍ୱାର ବନ୍ଦ। ତେଣୁ ବାହାର କାଠ ପାଖରେ ଦର୍ଶନ ବ୍ୟବସ୍ଥାରେ ଟିକିଏ ବି ସୁଧାର ଆସିପାରୁନି। ଅସମ୍ଭବ ଗହଳି ଓ ଠେଲାପେଲାରୁ କିଏ ଦର୍ଶନ କରିପାରୁଛି ତ କିଏ ନାହିଁ। ତେଣୁ ଶ୍ରୀମନ୍ଦିର ଭିତର ଭିଡ଼ ପରିଚାଳନା ପାଇଁ ଅନ୍ତତଃ ନାଟମଣ୍ଡପର ପଣ୍ଡା ଦ୍ୱାର ଖୋଲିବା ପାଇଁ ଦାବି ହେଉଛି।
ପଣ୍ଡା ଦ୍ୱାର ବର୍ଷ ବର୍ଷ ଧରି କୋଲ ପଡ଼ିକି ରହିଛି। ଏଇ ଯେଉଁ ଷ୍ଟାମ୍ପେଡ୍ ହେଉଛି, ଆପଣ ଦେଖନ୍ତୁ, ଯଦି ତା ଭିତରେ ଏବେ ବି ମଧ୍ୟ କୌଣସି ଘଟଣା ଘଟିଯାଏ, ଏକ୍ଜିଟ୍ କରିବାକୁ ବାଟ ନାହିଁ। ଗୋଟେ ବଡ଼ ଦୁଆରଟେ ବର୍ଷ ବର୍ଷ ଧରି ତାଲା ପଡ଼ିଛି। କ'ଣ କୌଣସି ପ୍ରଶାସକ ଆଖିକି ଦିଶୁନାହିଁ ଯେ ଏଇ ଦୁଆରଟା ଖୋଲିବା ମୋର ଆବଶ୍ୟକତା? ଯେତେବେଳେ ସେଠି ଛେକ ବୁହା ହେଉଛି ସେତେବେଳେ ବନ୍ଦ ହେଉଥିଲା, ଏବେ 24 ଘଣ୍ଟା ସିଏ ବନ୍ଦ। ତାହେଲେ ଯଦି ହଠାତ୍ ଗୋଟେ ଘଟଣା ଘଟିଯିବ, ଲୋକ ଯିବେ କୋଉ ବାଟେ? ଶୃଙ୍ଖଳିତ ଭାବରେ ଦି ପଟେ, ପଣ୍ଡା ଦ୍ୱାର ବାଟେ, ସାତ ପାହାଚ ବାଟେ, ଦି ଦ୍ୱାର ବାଟେ ଲୋକ ଯିବେ, ଭଲରେ ଦର୍ଶନ କରିବେ।
ଏ ତ ଗଲା ଦର୍ଶନ ଯନ୍ତ୍ରଣା କଥା। ଏବେ ଯାଏଁ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ବ୍ୟବସ୍ଥାକୁ ବି ବ୍ୟବସ୍ଥିତ କରାଯାଇପାରିନି। ଦୀର୍ଘ ବର୍ଷ ଧରି ମହାପ୍ରସାଦ ଦର ତାଲିକା ନିର୍ଦ୍ଧାରଣ ହୋଇ ଲାଗି ନ ପାରିବାରୁ ସାଧାରଣ ଭକ୍ତଙ୍କ ପାଇଁ ଧୀରେ ଧୀରେ ଅମୂଲମୂଳ ହୋଇ ଚାଲିଛି ମହାପ୍ରସାଦ। ଏମିତିକି ମହାପ୍ରସାଦ କିଣି ଖାଇବାକୁ ଅସମର୍ଥ ଭକ୍ତଙ୍କ ପାଇଁ 2018ରେ ମାଗଣା କାନିକା ବଣ୍ଟନ ବ୍ୟବସ୍ଥା ଆରମ୍ଭ ହୋଇଥିଲେ ବି ତାହା ଏବେ ବନ୍ଦ। ଏସବୁ ଅବ୍ୟବସ୍ଥାକୁ ନେଇ ଭକ୍ତଙ୍କ ଅସନ୍ତୋଷ ଲାଗି ରହିଛି। ସେପଟେ ପରିଚାଳନା କମିଟି ସଦସ୍ୟଙ୍କ ମତ, ଯେ ପର୍ଯ୍ୟନ୍ତ ଅନ୍ୟ ଦାୟିତ୍ୱ ନଥାଇ କେବଳ ଶ୍ରୀମନ୍ଦିର ପାଇଁ ଉତ୍ସର୍ଗୀକୃତ ଭାବେ ଜଣେ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଏସବୁ ଅବ୍ୟବସ୍ଥା ସୁଧାରିବା ଦିଗରେ ନିଷ୍ପତ୍ତି ସମ୍ଭବ ନୁହେଁ।
ଏଥିରେ ମଧ୍ୟ ସେୟା ନିଯୁକ୍ତ ତରଫରୁ ହଉ, ସେମାନଙ୍କୁ ଡାକି ଗୋଟେ କୋର୍ଡିନେଟ୍ କରାଯାଉ, କୋର୍ଡିନେଟର କରାଯାଉ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ପ୍ରସାଦ ଯେମିତି ସମସ୍ତେ ଭକ୍ତ ବଞ୍ଚିତ ହେବେନି। ଗୋଟେ ଦୁଆରେ, ଉତ୍ତର ଦୁଆରେ କିଛି ପ୍ରସାଦ ବଣ୍ଟା ଯାଉଛି ପ୍ରଶାସନଙ୍କ ତରଫରୁ, ସେଇଟାକୁ ଟିକେ ଅଧିକା ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରାଯାଉ। କମ୍ ସେ କମ୍ ଦର୍ଶନ ପରେ ପ୍ରସାଦ ପାଇବାର ଯେଉଁ ବ୍ୟବସ୍ଥା, ସେଇଟାକୁ ମଧ୍ୟ ଟିକେ ନାକୁ ଅଣଦେଖା ନା ହଉ, ଆଉ ଟିକେ ବ୍ୟାପକ ଭାବରେ କରାଯାଉ।
ଏଠି ମୁଖ୍ୟ ପ୍ରଶାସକ ଯିଏ ବି ହେବେ, ତାଙ୍କୁ ମିନିମମ୍ ସେ ବର୍ଷେ 2 ବର୍ଷ ଏଠି କାର୍ଯ୍ୟ କରିବା ନିହାତି ଆବଶ୍ୟକ, ଯଦ୍ୱାରା କି ସିଏ ମନ୍ଦିରର ସବୁକିଛି ବୁଝିପାରିବେ, ଜାଣିପାରିବେ ଓ ମନ୍ଦିରର ପ୍ରତ୍ୟେକ ସେବା ନୀତିକି ବୁଝିବା ସହିତ ଶୃଙ୍ଖଳା ମଧ୍ୟ ଆସିପାରିବ।
ଏସବୁ ବାଦ ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ ମଧ୍ୟ ସ୍ୱତନ୍ତ୍ର ବାରିକେଡ୍ ସାଙ୍ଗକୁ ପାନୀୟ ଜଳ ଓ ବସିବା ବ୍ୟବସ୍ଥା ସହ ମନ୍ଦିର ଭିତରେ ଦର୍ଶନ ସୁବିଧା ପାଇଁ ରାମ୍ପର ବ୍ୟବସ୍ଥା କରାଯିବାକୁ ବି ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।